ନମସ୍କାର ପ୍ରିୟ ଦର୍ଶକ ବନ୍ଧୁମାନେ, ଖାସ୍ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ରସଙ୍ଗ ଚୟନ କରିଛୁ, ଭାଗବତର କଥାବସ୍ତୁ, ଯାହା ଆପଣମାନଙ୍କୁ ସମସ୍ତଙ୍କୁ ଜଣା। କ'ଣ? ଉଗ୍ରସେନ ଜଗୁଆଳି ହେବା ପଛର ରହସ୍ୟ କ'ଣ? ଉଗ୍ରସେନ ହେଉଛନ୍ତି ଭୋଜବଂଶର ରାଜା ଆହୁକଙ୍କ ପୁତ୍ର। ତାଙ୍କ ମାଙ୍କ ନାମ ହେଉଛି କାଶ୍ୟା ଏବଂ ଭାଇଙ୍କ ନାମ ହେଉଛି ଦେବକ। ଯେଉଁ ଦେବକଙ୍କର କନ୍ୟା ହେଉଛନ୍ତି ଭଗବାନ କୃଷ୍ଣ କେଶବଙ୍କର ମା ଦେବକୀ। ଆଜ୍ଞା, ଏଇ ଉଗ୍ରସେନଙ୍କର ପତ୍ନୀଙ୍କ ନାମ ହେଉଛି ଇନ୍ଦୁମତୀ। ଇନ୍ଦୁମତୀ ଥିଲେ ଜଣେ ସତୀ ସାଧ୍ୱୀ ପତିପ୍ରାଣା କ୍ଷତ୍ରିୟା ରମଣୀ। ଉଗ୍ରସେନଙ୍କର 9ଟି ପୁତ୍ର ଥିଲେ ଏବଂ 5 ଜଣ କନ୍ୟା ସନ୍ତାନ ଥିଲେ। ଏ 9 ପୁତ୍ରଙ୍କ ଭିତରେ ଜ୍ୟେଷ୍ଠ ପୁତ୍ର ହେଉଛନ୍ତି କଂସ। ଆଜ୍ଞା, କଂସ ସିନା ଉଗ୍ରସେନଙ୍କର ଜ୍ୟେଷ୍ଠ ପୁତ୍ର, କିନ୍ତୁ କଂସ ପୁଣି ରାକ୍ଷସ ହେଲା କେମିତି? ଉଗ୍ରସେନ ତ କ୍ଷତ୍ରିୟ, ଇନ୍ଦୁମତୀ ତ କ୍ଷତ୍ରିୟ, ତେବେ କଂସ ପୁଣି ରାକ୍ଷସ ପ୍ରବୃତ୍ତି କେମିତି ଆଚରିଲା ମ? କେମିତି ତାକୁ କୁହାଯାଉଛି ରାକ୍ଷସ କଂସ? ଆଜ୍ଞା, ସୁନ୍ଦର କଥାଟିଏ ତା ପଛରେ ଅଛି। ଦିନେ ସତୀ ସାଧ୍ୱୀ ପତିପ୍ରାଣା ଇନ୍ଦୁମତୀ ଯାଇଛନ୍ତି ଯମୁନା ନଦୀକୁ ସ୍ନାନ କରିବା ପାଇଁ। ଜଣେ ରାକ୍ଷସର ନାଁ ହେଉଛି ଦୁର୍ମିଳ। ଏ ଦୁର୍ମିଳ ରାକ୍ଷସର ଲୋଲୁପ ଦୃଷ୍ଟି ପଡ଼ିଲା, ପାପ ଦୃଷ୍ଟି ଇନ୍ଦୁମତୀଙ୍କ ଉପରେ। ମନେ ମନେ ଚିନ୍ତା କଲା, ଏ ଇନ୍ଦୁମତୀଙ୍କୁ ମୁଁ କେମିତି ରମଣ କରିବି, ଇନ୍ଦୁମତୀଙ୍କୁ ମୁଁ କେମିତି ପ୍ରେମ କରିବି? ନିରୁପାୟ, କାରଣ ଇଏ ତ କ୍ଷତ୍ରିୟ ରମଣୀ ନା, ସହଜରେ ନିଜର ସତୀତ୍ୱକୁ ଅନ୍ୟ ହାତରେ ଟେକି ଦେଇପାରିବନି। ଆଜ୍ଞା, ଗୋଟେ ଶ୍ଲୋକ କହୁଛି। ବ୍ୟାଘ୍ରସ୍ୟ ନଖ ମରଣାନ୍ତେ ଦାନ, ସୁରସ୍ୟ ଶସ୍ତ୍ର ମରଣାନ୍ତେ ଦାନ, କୃପଣସ୍ୟ ଧନ ମରଣାନ୍ତେ ଦାନ, ସତୀ ଯୌବନ ମରଣାନ୍ତେ ଦାନ। ଚାରିଜଣ ଆଜ୍ଞା ସଂସାରରେ ମରିବା ପୂର୍ବରୁ ତାଙ୍କ ପାଖରୁ କେହି ଛଡ଼େଇ ନେଇପାରିବେ ନାହିଁ। କ'ଣ? ବାଘ। ଆଜ୍ଞା, ବାଘଟା ବଞ୍ଚିଥିବା ବେଳେ ତା ପାଦର ନଖ ଟିକେ ଆପଣ ଆଣିପାରିବେ? ନା, ଅସମ୍ଭବ। ବାଘ ମଲା ପରେ ଯାଇ ତାର ନଖ ସଂଗ୍ରହ କରାଯାଇପାରେ। ବ୍ୟାଘ୍ରସ୍ୟ ନଖ ମରଣାନ୍ତେ ଦାନ, ସୁରସ୍ୟ ଶସ୍ତ୍ର ମରଣାନ୍ତେ ଦାନ। ଯିଏ କ୍ଷତ୍ରିୟ, ଯିଏ ବୀର, ତା ହାତରୁ ଖଣ୍ଡାଟା ଆଜ୍ଞା ସେ ବଞ୍ଚିଥିବା ପର୍ଯ୍ୟନ୍ତ ନେଇଯିବେ? ଅସମ୍ଭବ। ମଲା ପରେ ତା ହାତରୁ କେହି ଅସ୍ତ୍ର ନେଇଯାଇପାରେ। ଆଉ ଜଣେ କିଏ ସଂସାରରେ? ଯିଏ କୃପଣ, ବଞ୍ଚିଥିଲା ବେଳେ ତା କତିରୁ ଟଙ୍କାଟେ ଆପଣ ଆଣିପାରିବେ କି? କୋଟି କୋଟି ଟଙ୍କାର ମାଲିକ ହେଇଥିବ, ଯଦି ଯାଇକି ପହଞ୍ଚିବେ, ବାବୁ, ଆଉ ଗାଁରେ ଅଷ୍ଟପ୍ରହରୀ ରହୁଛି, ଆଉ ଚାନ୍ଦା ହେଇଛି ତୁମର 500 ଟଙ୍କା, ଛାତିରେ ଛେପ ପକେଇଦେବ ସେ କୃପଣ। 500 ଟଙ୍କା? ନାଇଁ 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 ନାଇଁ, ଏତେ ପଇସା ମୋ ପାଖରେ ନାହିଁ, ମୁଁ ଟଙ୍କା ପଇସା ଦେଇପାରିବିନି। କୃପଣସ୍ୟ ଧନ ମରଣାନ୍ତେ ଦାନ। ମଲା ପରେ ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ ସେ ଟଙ୍କାକୁ ବାଣ୍ଟିକି ନେଇଯିବେ। ଆଉ ଜଣେ ସତୀ ନାରୀ, ସତୀ ଯୌବନ ମରଣାନ୍ତେ ଦାନ। ଯେପର୍ଯ୍ୟନ୍ତ ସତୀ ନାରୀ ବଞ୍ଚିଛି, ତାର ସତୀତ୍ୱ ନାରୀତ୍ୱକୁ କେବେ ବି ସେ ଅନ୍ୟ ପୁରୁଷ ପାଖରେ ଟେକି ଦେଇପାରିବ ନାହିଁ। ଏଣୁ ଦ୍ରୁମିଳ ଚିନ୍ତା କଲେ, ଏମିତି ମୁଁ ଦମୟନ୍ତୀକୁ ପାଇପାରିବି ନାହିଁ। ନିଜେ ଛଦ୍ମ ଉଗ୍ରସେନ ରୂପକୁ ଧାରଣ କଲେ। ଛଦ୍ମ ଉଗ୍ରସେନ ରୂପରେ ଏ ସ୍ନାନ ଘାଟରେ ଆଜ୍ଞା ଇନ୍ଦୁମତୀଙ୍କୁ ପ୍ରେମ କଲେ, ଯାହାଫଳରେ ଜନ୍ମ ନେଲା ରାକ୍ଷସ କଂସ। ପିତୃଗୁଣରେ ଗୁଣୀ ରାକ୍ଷସ ପ୍ରବୃତ୍ତିର କଂସ ହେଲା ମହାପ୍ରତାପୀ, ମହାପରାକ୍ରମୀ। ଅତ୍ୟାଚାରରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କମ୍ପେଇ ଦେଲା। ଏ କଂସ ସମୟକ୍ରମେ ବିବାହ କଲା ଜରାସନ୍ଧର ଦୁଇ କନ୍ୟା ହେତି ଏବଂ ପ୍ରହେତିଙ୍କୁ। ଜରାସନ୍ଧ ଥିଲା ମହାପରାକ୍ରମୀ ବୀର ଏବଂ ଉଗ୍ରସେନ ଥିଲେ ଜରାସନ୍ଧଙ୍କର ପରମ ଶତ୍ରୁ। ଜରାସନ୍ଧ ଗୋଟେ ସୁଯୋଗ ପାଇଗଲା, ନିଜ ଜାମାତାକୁ ପ୍ରରୋଚିତ କରେଇ ଉଗ୍ରସେନକୁ ଗାଦିଚ୍ୟୁତ କରେଇଲା। କ'ଣ? ଜରାସନ୍ଧ ବୀର କଂସର ଶ୍ୱଶୁର, ବୀର ପଣେ ବଳିଆନ ଯେ।
ଜରାସନ୍ଧ ବୀର କଂସର ଶ୍ୱଶୁର, ବୀର ପଣେ ବଳିଆର ଯେ।
ଉଗ୍ରସେନ କରି ସିଂହାସନ ଚ୍ୟୁତ, ଜାମାତାକୁ ଦର୍ପରେ।
କଂସ ଦର୍ପରେ, କଂସ ଦର୍ପରେ, କଂସ ଦର୍ପରେ।
ଚରାଚର ଭୟେ କମ୍ପଇ କଂସ
ଦର୍ପରେ, କଂସ ଦର୍ପରେ।
ପିତା ହୋଇ ଉଗ୍ରସେନ ଭୋଜରାଜ କିଙ୍କର ପରାୟ ମଣଇ କଂସ ଜୟ ହୋ।
ଦର୍ପରେ, କଂସ ଦର୍ପରେ। ଚରାଚର ଭୟ କମ୍ପାଇ କଂସ ଦର୍ପରେ, କଂସ ଦର୍ପରେ।
ଏଣୁ କଂସ ଜରାସନ୍ଧର ବାହୁବଳକୁ ଆଶ୍ରା କରି ନିଜର ପିତା ଉଗ୍ରସେନ, ପିତା ତ ନୁହଁ କ୍ଷେତ୍ରଜ ପିତା, ଏ କ୍ଷେତ୍ରଜ ପିତା ଉଗ୍ରସେନକୁ ଗାଦିଚ୍ୟୁତ କରି ନିଜେ ରାଜା ହେଲା। ଯୋଉଠି କଂସର ଦୁର୍ଭାଗ୍ୟର ପ୍ରଥମ ପାହାଚ ଆରମ୍ଭ ହେଲା ଆଜ୍ଞା। କଂସ ମୃତ୍ୟୁର ଏ ହେଉଛି ପ୍ରଥମ କାରଣ। ସଂସାରରେ ଯିଏ ପିତାମାତାଙ୍କ ଆଖିରେ ଲୁହ ଦେଇଛି, ସଂସାରରେ ଯିଏ ପିତାମାତାଙ୍କୁ କଷ୍ଟ ଦେଇଛି ଆଜ୍ଞା, ତାର ପରିଣତି କେବେ ବି ଭଲ ନୁହେଁ ଆଜ୍ଞା। ମନେ ରଖିବେ, ପିତାମାତାଙ୍କ ଠାରୁ ବଡ଼ ସଂସାରରେ କେହି ନାହିଁ। ପିତାମାତା ଠାରୁ ବଡ଼ ବୋଲି କେହି ସରଗରାଇ ଯେ ନାହିଁ, ସାଧୁ ଜନେ
ସରଗରାଇ ଯେ ନାହିଁ।
ତାଙ୍କରି ଆଶିଷ ଲୋଡ଼ା ଏକାସିନା ବିପଦ ତରିବା ପାଇଁ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଆଜ୍ଞା, ପିତାମାତାଙ୍କର ଶ୍ରୀପଦରେ ପୁରା 33 କୋଟି ଦେବତା ଆଶ୍ରୟ ନେଉଛନ୍ତି। କ'ଣ ଦରକାର ମନ୍ଦିର ଯିବା, ଇଏ ନିର୍ଜୀବ ଦିଅ ଦେବତାଙ୍କୁ ପୂଜା କରିବା? ପୂଜା କରନ୍ତୁ ନା ଜୀବନ୍ତ ଦେବତା ପିତାମାତାଙ୍କୁ, ଦେଖିବେ ଜୀବନ ଧନ୍ୟ ହେଇଯିବ। ଆଉ ଇଏ ରାକ୍ଷସ କଂସ ଜୀବନର ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରି ପିତା ଉଗ୍ରସେନକୁ ରାଜସିଂହାସନରୁ ବିତାଡ଼ିତ କରି ନିଜେ ହେଲା ରାଜା। କଥା ସେତିକିରେ ସରିଲାନି ଆଜ୍ଞା, ଉଗ୍ରସେନକୁ ବନ୍ଦୀ କରି କାରାଗୃହ ମଧ୍ୟରେ ରଖିଲା। ଆଜ୍ଞା, କଂସର ଯେଉଁ ଅତ୍ୟାଚାର କ'ଣ ଏତିକିରେ ଶେଷ ହେଇଯାଇଛି କି? ନାଇଁ ଆଜ୍ଞା। ଦେବକ ଯିଏ ହେଉଛନ୍ତି କଂସର ପିତୃବ୍ୟ ଦାଦା, ଏଇ ଦେବକଙ୍କର କନ୍ୟା ଦେବକୀଙ୍କ ସହିତ ଆଜ୍ଞା ଯଦୁବଂଶୀୟ ରାଜା ବସୁଦେବଙ୍କ ସହିତ ବିବାହ କରେଇ ରଥରେ ବସେଇ ମହା ଆନନ୍ଦରେ କଂସ ମଥୁରାକୁ ଫେରୁଛି। ଆଜ୍ଞା, ଯେତେବେଳେ ଦୁର୍ଭାଗ୍ୟ ଆସେ, ବିଧି ବାମ ହୁଅନ୍ତି, ସେତେବେଳେ ସବୁ ବିପରୀତ ହେଇଯାଏ ଆଜ୍ଞା। ଘଞ୍ଚ ଜଙ୍ଗଲ ଭିତରେ ବୁଲୁଥିବେ, କିନ୍ତୁ ଖଣ୍ଡିଏ ବି କାଠ ଆପଣଙ୍କୁ ମିଳିବନି। ବିଚ ବନ ମିଲେ ନା ଲକଡ଼ି, ସାୟରେ ନା ମିଲେ ଜଲ, ପଡ଼େ ଉପବାସ କୁବେର ଘର, ଯାઓ ବିପକ୍ଷ ରଘୁବୀର। ଅର୍ଥ, ଘଞ୍ଚ ଜଙ୍ଗଲରେ ବୁଲୁଥିବେ, କାଠ ଖଣ୍ଡେ ମିଳିବନି। ନଦୀ କୂଳରେ ବସିଥିବେ, ଶୋଷରେ ଆଉଟି ପାଉଟି ହେଉଥିବେ, ପାଣି ଟୋପେ ମିଳିବନି। କୁବେର ଭଳି ଧନ ସମ୍ପତ୍ତି ଘରେ ଥିବ ଆଜ୍ଞା, କିନ୍ତୁ ଖାଇବାକୁ ଅନ୍ନ ମୁଠେ ମିଳିବନି। ଯେତେବେଳେ ଭଗବାନ ବାମ ହୁଅନ୍ତି ବା ଦୁର୍ଭାଗ୍ୟ ଯେତେବେଳେ ଆସେ, ତେଣୁ କଂସର ତ ଦୁର୍ଭାଗ୍ୟ ଆସିଗଲାଣି ନା, ମୃତ୍ୟୁ ସନ୍ନିକଟ ହେଲାଣି। ତେଣୁ କ'ଣ କରିବ? ରଥରେ ବସେଇ ଭଉଣୀ ଦେବକୀଙ୍କ ସହିତ ଯଦୁବଂଶୀୟ ରାଜା ସୁରସେନଙ୍କର ପୁତ୍ର ବସୁଦେବଙ୍କୁ ବିବାହ କରି ମହା ଆନନ୍ଦରେ ଆସୁଛି କଂସ। ଶୂନ୍ୟବାଣୀ ହେଲା, ରେ କଂସ, ଆରେ କାହିଁକି ଏତେ ଖୁସି ହଉଛୁ ବା? ଆରେ ଯାହାକୁ ତୁ ରଥରେ ବସେଇକି ନଉଛୁ, ତାରି ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଯାହାର ବାହୁ ଅଛୁ ରଥ, ତୋତେ ମାରିବ ତାର ସୁତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଷ୍ଟମ ଗର୍ଭେ ଜାତ ହୋଇ ମାରିଣ ଉଶ୍ୱାସିବ ମହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଜୟ ହୋ।
ପଦୁ ଗଳୁଛି ମକରନ୍ଦ। ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ
ଦୁର୍ମତି ରାକ୍ଷସ କଂସ ମହାଆନନ୍ଦରେ ଭଉଣୀ ଦେବକୀକୁ ସୁରସେନଙ୍କ ପୁତ୍ର ବସୁଦେବଙ୍କ ସହିତ ବିବାହ ଦେଇ ଶୂନ୍ୟ ମାର୍ଗରେ ଆସୁଥିଲା ବେଳେ ଶୂନ୍ୟବାଣୀ ହେଲା, ରେ କଂସ, ଯାହାର ରଥ ବାହିକି ତୁ ନଉଛୁ ତାରି ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ ହେବ। ଚମକି ପଡ଼ିଲା କଂସ, ଏମିତି ଉପରକୁ ଅନେଇ ଦେଲା, ଆରେ କ'ଣ ହେଲା, କିଏ କହୁଛ ମତେ? ମୁଁ ହେଉଛି ତ୍ରିପୁର ବିଜୟୀ ରାଜା କଂସ, ମହାପରାକ୍ରମୀ, ଦୁର୍ଜୟ ଅପରାଜୟ, ମୁଁ ପୁଣି ମରିବି? ହେଁ, ତା ଛଡ଼ା ମୋର ମୃତ୍ୟୁର କାରଣ ହେବ ମୋ ଭଉଣୀ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? ଏହା କଦାପି ସମ୍ଭବ ହେବ ନାହିଁ ଏବଂ ଏହା ମୁଁ କଦାପି କରେଇ ଦେବି ନାହିଁ ମଧ୍ୟ। ଦେଖିବି କେମିତି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମୋତେ ମାରିବ। ଦର୍ଶକ ବନ୍ଧୁ, ଏ ତ ଭାଗବତର କଥା, ଆପଣମାନେ ସମସ୍ତଙ୍କର ଜ୍ଞାତସାର ଭିତରେ ଅଛି ଏ କଥା, ସମସ୍ତେ ଜାଣିଛନ୍ତି। ତଥାପି ଆଜି ଆମର ପୁରାଣ ଗଣ୍ଠିର ଆଲୋଚ୍ୟ ବିଷୟ ଉଗ୍ରସେନଙ୍କୁ କାହିଁକି କଂସ ବନ୍ଦୀ କରି ରଖିଥିଲା ବା ଉଗ୍ରସେନ ଜଗୁଆଳି ହେବାର ଯଥାର୍ଥତା କ'ଣ? ତେବେ କଂସ ଯେତେବେଳେ ଜାଣିଲା ଦେବକୀର ଗର୍ଭସ୍ଥ ସନ୍ତାନ ମୋର ମୃତ୍ୟୁର କାରଣ, ଶାଣିତ ତରବାରୀ କାଢ଼ିଲା, କହିଲା ଏକା ଚୋଟକରେ ତ ମାରିଦେବି, କାମ ସରିବ, କାହିଁକି ଏତେ ପଛକୁ ରହିବ ଯେ? ମୂଳ ମାଇଲେ ଯିବ ସରି ଗୋବିନ୍ଦ, ଦେବଙ୍କ ସଙ୍ଗେ କିମ୍ପା କଳି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେତେବେଳେ ଶାଣିତ ତରବାରୀ ଉତ୍ତୋଳିତ କଲା କଂସ, ବସୁଦେବ ହାତ ଯୋଡ଼ିଲେ, କହିଲେ ହେ ରାଜନ, ଆପଣଙ୍କର ଶତ୍ରୁ ହେଉଛି ଦେବକୀର ଗର୍ଭସ୍ଥ ସନ୍ତାନ, ଦେବକୀ ଆପଣଙ୍କର ଶତ୍ରୁ ନୁହେଁ। ଆପଣ ନାରୀ ହତ୍ୟା ଅପରାଧ କାହିଁକି କରିବେ? ଆପଣ ଦେବକୀଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ଯଦି ଦେବକୀର ଗର୍ଭସ୍ଥ ସନ୍ତାନ ଆପଣଙ୍କ ମୃତ୍ୟୁର କାରଣ ହେବାଟା ସତ୍ୟ, ତେବେ ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି, ଦେବକୀର ସମସ୍ତ ଗର୍ଭସ୍ଥ ସନ୍ତାନ ଗୁଡ଼ିକ ଜନ୍ମ ହେବା ମାତ୍ରେ ମୁଁ ଆପଣଙ୍କ ହାତରେ ଟେକିଦେବି। କଂସ କହିଲେ ଠିକ୍ ଅଛି, ଏ ତ ଉତ୍ତମ କଥା, ଅଯଥାରେ କାହିଁକି ମୁଁ ନାରୀ ହତ୍ୟା ଅପରାଧ କରିବି? ସମସ୍ତ ଜନ୍ମିତ ସନ୍ତାନମାନଙ୍କୁ କିନ୍ତୁ ମୋ ହାତରେ ତୁମେ ଅର୍ପଣ କରିବ, ସତ୍ୟବଦ୍ଧ ହେଇଛ ନା? ହଁ। ସମୟ ଗଡ଼ି ଚାଲିଲା। ଦେବକୀ ବସୁଦେବକୁ ବନ୍ଦୀ କରି ବନ୍ଦିଶାଳାରେ ରଖିଲା କଂସ। ଗୋଟିକ ପରେ ଗୋଟିଏ 6ଟି ସନ୍ତାନକୁ ଶିଳାରେ କଚାଡ଼ି ମାରିଲା କଂସ। ସପ୍ତମ ଗର୍ଭ ଶୂନ୍ୟ ହେଇ ଚାଲିଗଲା। ଆସି ପହଞ୍ଚିଲା ଅଷ୍ଟମ ଗର୍ଭର ସମୟ। ଭଗବାନ କୃଷ୍ଣ କେଶବଙ୍କର ଜନ୍ମ ହେବାର ସମୟ ସନ୍ନିକଟ ହେଇ ଆସିଲା। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ନିଶା ଅର୍ଦ୍ଧ ସମୟ। କଂସ ଜାଣିଲା ଦେବକୀର ଅଷ୍ଟମ ଗର୍ଭ ଉଦୟ ହେଲାଣି। ସେହିଦିନଠାରୁ କଂସ ମନରେ ଛନକା ପଶିଲା, ଦେବକୀର ଅଷ୍ଟମ ଗର୍ଭସ୍ଥ ସନ୍ତାନ ହେବ ମୋର ମୃତ୍ୟୁର କାରଣ, କ'ଣ କରିବି, କେମିତି ମୁଁ ତା ନିକଟରୁ ନିଜ ଜୀବନକୁ ବଞ୍ଚେଇବି? ବନ୍ଦିଶାଳାର ଚତୁଃପାର୍ଶ୍ୱରେ ସଶସ୍ତ୍ର ପ୍ରହରାକୁ କଡା କରେଇଲା। କାଳଘଣ୍ଟ, ଯମଘଣ୍ଟ ଇତ୍ୟାଦି ସମସ୍ତ ସେନାପତିମାନଙ୍କୁ ନିର୍ଦ୍ଦେଶ ଦେଲା। ବନ୍ଦିଶାଳାର ପ୍ରତ୍ୟେକ ଦ୍ୱାରରେ ସଶସ୍ତ୍ର ପ୍ରହରୀ ଜଗେଇଲା। ଏତିକିରେ ବି କଂସର ମନ ମେଣ୍ଟିଲାନି ବା କଂସର ମନରୁ ଆଶଙ୍କା ଦୂର ହେଲାନି। କହିଲା ତଥାପି ଯଦି ୟାର ଅଷ୍ଟମ ଗର୍ଭଟା କୋଉଠି ଲୁଚି ଛପିକି ପଳେଇଯାଏ ତାହେଲେ ତ ମୋତେ ମାରିଦେବ। ନା, ମୁଁ ଏମିତି ଜଣେ ଜଗୁଆଳି ଜଗେଇବି ଯାହା କବଳରୁ ଇଏ ମଥୁରା କଟକରୁ ମଣିଷ ତ ମଣିଷ, ପିମ୍ପୁଡ଼ିଟିଏ ମଧ୍ୟ ବାହାରକୁ ଯାଇପାରିବନି। ହଁ, ଏମିତିକା ଜଗୁଆଳି କିଏ ଆଜ୍ଞା? କଂସର ବିଚାରରେ ଏମିତି ଜଗୁଆଳି ହେଉଛନ୍ତି ଜଣେ, ସେ ହେଉଛନ୍ତି ରାଜା ଉଗ୍ରସେନ, ମଥୁରା କଟକର ତଥାକଥିତ ରାଜା। ଜଣେ ରାଜା ରାଜ୍ୟର ସମସ୍ତ ଗୁପ୍ତ ପ୍ରବେଶ ପ୍ରସ୍ଥାନ ଦ୍ୱାର ସମ୍ପର୍କରେ ଭଲ ଭାବରେ ଜାଣିଥାଏ, କେଉଁ ବାଟ ଦେଇକି କିଏ ଲୁଚି ଛପିକି ଯାଇ ଆସିପାରିବ। ଆଉ ତା ଛଡ଼ା ଜଣେ ରାଜା କେବଳ ରାଜା ଆଦେଶର ମହତ୍ଵ କେତେ ବା ରାଜାଙ୍କର ଆଦେଶକୁ କିପରି ପାଳନ କରାଯାଇପାରେ ଜଣେ ରାଜା ହିଁ କେବଳ ବୁଝିଛି। ଏଣୁ ଦୁର୍ମତି କଂସ ମୁଣ୍ଡରେ ବିପରୀତ ବୁଦ୍ଧି ଜୁଟିଲା। କଂସ ଡାକିଲା, ଏ ଦୂତମାନେ ଯାଅ, ବନ୍ଦିଶାଳାର ଉଗ୍ରସେନକୁ ବନ୍ଦୀମୁକ୍ତ କରି ନେଇ ଆସ ମୋ ସମ୍ମୁଖକୁ। ଆରେ ଉଗ୍ରସେନ ଶୁଣ ମୋ ବଚନ, ରାଜା ଦେଶ ଏହା ଜାଣ।
ଆହେ ଉଗ୍ରସେନ ଶୁଣ ମୋ ବଚନ, ରାଜା ଦେଶ ଏହା ଜାଣ।
ରାତ୍ର ଜଗୁଆଳ ହୋଇବୁରେ ତୁହି, ଏ ଅଟେ ମୋର ବଚନ।
ହେଳା କରିଲେ, ହେଳା କରିଲେ, ହେଳା କରିଲେ, ହେଳା କରିଲେ,
ଦଣ୍ଡେ ଦଣ୍ଡିତ ହୋଇବୁ ଭଲେ।
ହେଳା କରିଲେ, ହେଳା କରିଲେ,
ବନ୍ଦିଶାଳା ଘେରି ରହିବୁ ଆବରି, ଆଳସ୍ୟ ନ କରି ହେଳେ।
ହେଳା କରିଲେ, ହେଳା କରିଲେ, ଦଣ୍ଡେ ଦଣ୍ଡିତ ହୋଇବୁ ଭଲେ। ହେଳା କରିଲେ, ହେଳା କରିଲେ।
ଏ ଦୁର୍ମତି ରାକ୍ଷସ ରାଜା କଂସ ଉଗ୍ରସେନକୁ ଡାକି ନିର୍ଦ୍ଦେଶ ଦେଲେ, କହିଲେ, ଏ ଉଗ୍ରସେନ, ଏ ହେଉଛି ରାଜା କଂସର ନିର୍ଦ୍ଦେଶ। ଆଜିଠାରୁ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ବନ୍ଦିଶାଳାର ଚତୁଃପାର୍ଶ୍ୱରେ ତୁମେ ରାତ୍ର ଜଗୁଆଳ ହିସାବରେ ଜଗିବ, ଆଉ ଏଥିରେ ତିଳେ ମାତ୍ର ହେଳା କଲେ କଠୋର ଦଣ୍ଡରେ ଦଣ୍ଡିତ ହେବ। ରାଜାଦେଶ ଶିରୋଧାର୍ଯ୍ୟ। ଉଗ୍ରସେନ ହାତ ଯୋଡ଼ିଦେଲେ, କହିଲେ, ହଁ ମଣିମା, ରାଜାଙ୍କର ଆଦେଶକୁ କିପରି ଭାବରେ ପାଳନ କରାଯାଏ ସେ କଥା ମୋତେ ବେଶ ଭଲ ଭାବରେ ଜଣାଅଛି। ମୋ କର୍ତ୍ତବ୍ୟରେ ମୁଁ କେବେ ବି ତ୍ରୁଟି କରିବିନି, ମୋ ଉପରେ ଭରସା ରଖନ୍ତୁ। ଆଜ୍ଞା, ପିତା ଉଗ୍ରସେନ ହେଲେ ରାତ୍ର ଜଗୁଆଳି। ଯଷ୍ଟି ଧରି ମଥୁରା କଟକରେ ସନ୍ଧ୍ୟାରୁ ରାତି ପାହିବା ପର୍ଯ୍ୟନ୍ତ କଠିନ ପରିଶ୍ରମ କରି ଜଗୁଆଳି ଦାୟିତ୍ୱ ସମ୍ପନ୍ନ କଲେ। ସମୟକ୍ରମେ ଦେବକୀଙ୍କର ଅଷ୍ଟମ ଗର୍ଭ ଉଦୟ ହେଲା। ମାସ ପରେ ମାସ ଅତିକ୍ରମ କରି ଯେତେବେଳେ 10 ମାସ ପଦାର୍ପଣ କଲା, କଂସ ଜାଣିଲା ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେବା ସମୟ ହେଇଗଲା। ଆହୁରି କଠୋର ନିର୍ଦ୍ଦେଶ ଦେଲା, ଗୋଟିଏ ମୁହୂର୍ତ୍ତଟିଏ ମଧ୍ୟ ଯେଭଳି କର୍ତ୍ତବ୍ୟରେ କେହି ହେଳା ନ କର। ଆଉ କଂସ ଆଖିରେ ମଧ୍ୟ ନିଦ ନାହିଁ, କେମିତି ସେ ପିଲା ଜନ୍ମ ହେବ ଆଉ ତାକୁ ଆଣିକି ମୁଁ ଶିଳାରେ କଚାଡ଼ିକି ମାରିବି। କଂସ ରାତିଦିନ ଭାବୁଛି ଏ କଥା। ସେ ଶୁଭ ସମୟ ଆସି ପହଞ୍ଚିଗଲା। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ନିଶା ଅର୍ଦ୍ଧ ସମୟ ଜନ୍ମ ନେଲେ ସଂସାରର ସେଇ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ କେଶବ କଂସର ବନ୍ଦୀ ଗୃହରେ। ବିଜୁଳିର ଚମକରେ ଅନ୍ଧକାର ଦୂରୀଭୂତ ହେଇଗଲା। ଭଗବତ ମାୟାରେ ସମସ୍ତ ଶିକୁଳି ଫିଟିଗଲା, ଦ୍ୱାର ଉନ୍ମୁକ୍ତ ହେଇଗଲା। ପ୍ରହରୀମାନେ ସମସ୍ତେ ନିଦ୍ରାରେ ଶୋଇଗଲେ, ଅଚେତନ ହେଇଗଲେ। ବସୁଦେବ ଚାହିଁଲେ, ହେ ଭଗବାନ, କାହିଁକି ତୁମେ ଧରାପୃଷ୍ଠକୁ ଆସିଲ? ଏ ଦୁର୍ମତି କଂସ କ'ଣ ତୁମକୁ ରକ୍ଷା କରିବ? ପ୍ରଭୁ, ମୁଁ କ'ଣ କରିବି? କୃଷ୍ଣ କହିଲେ, ପିତା, ଚିନ୍ତା କରନି, ତମେ ମୋତେ ନେଇ ଯଶୋଦାଙ୍କ ପାଖରେ ଛାଡ଼ିଦିଅ ଗୋପପୁରରେ, ଆଉ ଯଶୋଦାଙ୍କ କୂଳରେ ଯେଉଁ ବିଜୁଳି କନ୍ୟା ଜନ୍ମ ନେଇଛନ୍ତି ତାକୁ ତ ତୁମେ ନେଇ ଆଣ। ତାକୁ ଆଣିବ ମୋତେ ଥୋଇ ଗୋବିନ୍ଦ, ଏ କଥା ନ ଜାଣିବେ କେହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବସୁଦେବ ଗୋଟେ ତାମ୍ର ପାତ୍ରରେ ଶିଶୁ ସନ୍ତାନକୁ ଧରି ଆଜ୍ଞା ଘଞ୍ଚ ଅନ୍ଧକାର ଭିତରେ ଚାଲିଛନ୍ତି। ନିଶା ସାଏଁ ସାଏଁ ଗର୍ଜନ କରୁଛି। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ଏକାକାର ହେଇଯାଇଛନ୍ତି। ରାତ୍ରିର ଭୟଙ୍କର ପରିବେଶ। ଏଣେ ଉଗ୍ରସେନ ଡାକୁଛନ୍ତି, ହୁସିଆର, କିଏ କୁଆଡ଼େ ଯାଉଛ? ବିଜୁଳିର ଚମକରେ ଉଗ୍ରସେନଙ୍କର ନଜର ପଡ଼ିଗଲା ବସୁଦେବଙ୍କ ଉପରେ। କହିଲେ, ହେ ବସୁଦେବ, ତମ ମୁଣ୍ଡରେ କ'ଣ ଦେବକୀର ଗର୍ଭସ୍ଥ ସନ୍ତାନକୁ ନେଇକି କୁଆଡ଼େ ଯାଉଛ ନା କ'ଣ? ତମେ ଏତେ ଭୀରୁ, ଏତେ କାପୁରୁଷ, ଛି, ଧିକ୍ ତୁମର ପୌରୁଷ ପଣିଆକୁ। ବସୁଦେବ ହାତ ଯୋଡ଼ିଦେଲେ, କହିଲେ, ପିତୃଦେବ, ଦୟା କରନ୍ତୁ ନା, ମୋତେ ଛାଡ଼ି ଦିଅନ୍ତୁ ବାଟ। ମଥା ଉପରେ ଥାଇ କଅଁଳା ଛୁଆ କହିଲା, ଅଜା ଅଜା, ଏ ମୁଁ ପରା ତମ ନାତି ସ୍ୱୟଂ ଭଗବାନ, ଯାଉଛି ଗୋପପୁରକୁ, ଇଏ ମର୍ତ୍ତକୁ ଆସିଛି, କଂସକୁ ମାରିକି ତୁମକୁ ସିଂହାସନରେ ବସେଇବି, ଆଉ ତମେ କ'ଣ ବାଟ ଛାଡ଼ୁନା ମ?
ଉଗ୍ରସେନ କହିଲା, କ'ଣ ଛୋଟ ଛୁଆଟା, ତୁ କି ଭଗବାନ ବା? ଯେବେ ତୁ ଅଟୁ ଭଗବାନ ଗୋବିନ୍ଦ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଉଗ୍ରସେନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ବିଶ୍ୱାସ ଭାଜନ ହେବା ପାଇଁ ପ୍ରଭୁ ଭଗବାନ କୃଷ୍ଣ କେଶବ ସେଦିନ ଚତୁର୍ଦ୍ଧା ମୂର୍ତ୍ତିକୁ ଧାରଣ କରି ବିଶ୍ୱରୂପକୁ ଦର୍ଶନ କରାଇଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି। ଦର୍ଶକ ବନ୍ଧୁ, ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ଉଗ୍ରସେନ ରାତ୍ରି ଜଗୁଆଳି ହେବା ପଛର ରହସ୍ୟ କ'ଣ? କ'ଣ ଆଜ୍ଞା? ଉଗ୍ରସେନ ଯଦି ରାତ୍ରି ଜଗୁଆଳ ହେଇନଥାନ୍ତେ, ତାହେଲେ ଭଗବାନ କୃଷ୍ଣଙ୍କର ସେଇ ଅମୃତମୟ ବିଶ୍ୱରୂପକୁ କେବେ ଦର୍ଶନ କରିବାର ସୌଭାଗ୍ୟ ପାଇନଥାନ୍ତେ ଆଜ୍ଞା। ହଁ, ଆଉ କ'ଣ, ଯଦି ଉଗ୍ରସେନ ରାତ୍ର ଜଗୁଆଳ ହେଇନଥାନ୍ତେ, ତେବେ ଭଗବାନ କୃଷ୍ଣ କ'ଣ ମଥୁରା ଛାଡ଼ି ଗୋପପୁରକୁ ଯାଇପାରିଥାନ୍ତେ? ନା ଗୋପଲୀଳା କରିପାରିଥାନ୍ତେ? ନା କଂସ ମରିଥାନ୍ତା? ସୁତରାଂ ଉଗ୍ରସେନଙ୍କର ରାତ୍ର ଜଗୁଆଳି ହେବା ଏ ବିଧିର ବିଧାନ ଥିଲା। ଆଜି ତ ଆମେ ଏ ପୁରାଣର ଗଣ୍ଠିକୁ ଖୋଲିଲୁ। ଆସନ୍ତୁ, ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ସଂସାରରେ ପିତାମାତା ଠାରୁ ବଡ଼ ଦେବତା କେହି ନାହାନ୍ତି ଆଜ୍ଞା। ହଁ, ପିତାମାତା ହେଉଛନ୍ତି ଜୀବନ୍ତ ଦେବତା। ଆଉ କ'ଣ, ପିତାମାତାଙ୍କ ପ୍ରତି ଅତ୍ୟାଚାର କରିବା ଯାହା, ଜୀବନର ବିପତ୍ତିକୁ ଆମନ୍ତ୍ରଣ କରିବା ସେଇଆ। ଆଉ କ'ଣ, ନିଜର କର୍ମ ଠିକ୍ ଭାବରେ ପାଳନ କରିଥିଲେ ଭଗବାନ ବି ଦର୍ଶନ ଦିଅନ୍ତି ଆଜ୍ଞା। ଆଜି ଆଉ ସମୟ ସାଥ ଦେଉନି, କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।